ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ଆପଣ ମୋ ଅପେକ୍ଷା ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ଯଦିଓ 75 ପୂରଣ କରି ମୁଁ 76 ବର୍ଷରେ ପଦାର୍ପଣ ହେବାକୁ ଯାଉଛି, ଯେହେତୁ କି 25 ଜୁନ 1948 ମସିହାରେ ମୋର ଜନ୍ମ, ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି ମୋର ଅନୁଭୂତିଟା କେତେ ଦୂର ଆପଣଙ୍କ ପାଇଁ କାର୍ଯ୍ୟକାରୀ ହେବ। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଯେମିତି ଆପଣମାନେ ଗାଁ ଗହଳିରେ କହୁନାହାନ୍ତି, ଅନ୍ଧ ଥରେ ବାଡ଼ି ଛାଡ଼ିବ ନା ଆଜ୍ଞା, ତାପରେ ଭିଡ଼ିକି ଧରିଥିବ। ସେଇ ପରିପ୍ରେକ୍ଷୀରେ ମୁଁ କହିବି ଅନୁଭୂତିଟାକୁ କାହିଁକି କହିଲି, ମୁଁ ଯାହା ଦେଖିଛି। କାହିଁକିନା ଦେଖନ୍ତୁ, 1965 ମସିହାରେ ମୁଁ ମେଟ୍ରିକ୍ ପାସ୍ କଲି ସୋରଡ଼ା ଶଶିଭୂଷଣ ହାଇସ୍କୁଲରେ। ତାପରେ ଖଲିକୋଟ କଲେଜ ବ୍ରହ୍ମପୁରରେ ପାଠ ପଢ଼ିଲି, ଲିଙ୍ଗରାଜ ଲା କଲେଜରେ ପାଠ ପଢ଼ିଲି। ଏପରିକି 1975 ମସିହା ମୋର ଓଡ଼ିଶା ବାର୍ କାଉନସିଲ୍ ନମ୍ବର ହେଲା ଓ ଓଡ଼ିଶା 163/1975। 1975 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ମଧ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ, ନିମ୍ନ ଅଦାଲତରୁ ଜିଲ୍ଲା କୋର୍ଟ, ହାଇକୋର୍ଟରେ ମଧ୍ୟ ଓକିଲାତି କଲି। ଓକିଲାତି ହେଲା ମୋର ପେସା, ଜ୍ୟୋତିଷ ଶାସ୍ତ୍ର ହେଲା ମୋର ନିଶା। କହିବାର ମୁଖ୍ୟ, 2000 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆପଣମାନଙ୍କର ଆଶୀର୍ବାଦ, ସଦିଚ୍ଛା ଏବଂ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମର ପରିଚାଳକମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ପର୍ଯ୍ୟନ୍ତ ମୁଁ କହି ଆସୁଛି। କିନ୍ତୁ ଗୋଟିଏ କଥା ସଂକଳ୍ପ ନେଇଛି, ମନୁଷ୍ୟ ମାନେ ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହେଉ ଆପଣମାନଙ୍କ ଧର୍ମ, ଯେଉଁଟାକି ମୁଁ ଆଗେ ଆପଣେଇ ନେଇଛି। ମାନବିକତା ହେଲା ମୋର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଲା ମୋର ଜାତି। ଅନ୍ୟ ଜାତିକୁ ମୁଁ ବିଶ୍ୱାସ କରେ ନାହିଁ। ଏଣୁ 2000 ମସିହା ଠାରୁ 2023 ମସିହା ହେଇଗଲା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 11ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିମ୍ରେ ମାଗଣାରେ, ବିନା ପରିଶ୍ରମରେ, ପାରିଶ୍ରମିକରେ ଆପଣମାନଙ୍କର ସଦିଚ୍ଛା, ଆଦର, ପ୍ରେମ ଯୋଗୁଁ ବିଭିନ୍ନ ପ୍ରକାର ଜ୍ୟୋତିଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଆସୁଛି। କହିବାର ମୁଖ୍ୟ, ମୁଁ ଯାହା ଦେଖିଛି, ପାଠ ହାଇସ୍କୁଲରେ ପଢ଼ିବାଠୁ କଲେଜରେ ପଢ଼ିବା, ବୃତ୍ତି କରିବା, ସେତେବେଳେ ଆମେ ମନ୍ତ୍ର ପଢ଼ୁଥିଲୁ ଆଜ୍ଞା। ଆମ ଗୁରୁ ଗୋସାଇଁ କହୁଥିଲେ ଯେ ମନ୍ତ୍ର ପଢ଼। ମନ୍ତ୍ରର ଅର୍ଥ ମୁଁ ଥରେ ପଚାରିଥିଲି ମୋ ପଣ୍ଡିତଙ୍କୁ, ଆଜ୍ଞା କ'ଣ ନା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ଭଗବାନଙ୍କର ଠାରୁ ରକ୍ଷା ବା ତ୍ରାଣ ବା ରକ୍ଷା ମିଳେ। ପାଠ ପାଇଁ ସେ ସମୟରେ ପଢ଼ୁଥିଲୁ, କେମିତି ଉତ୍ତର ଉତ୍ତର ଉନ୍ନତି କରିବୁ। ତାପରେ ବୟସ ବଢ଼ିଲେ ଅର୍ଥ ପ୍ରତି ଲୋଭ ଆସିଲା। ଏଣୁ ମନ୍ତ୍ର ଦ୍ୱାରା ସମସ୍ତଙ୍କୁ ନିୟନ୍ତ୍ରଣ କରାଯାଇ ପାରୁଥିଲା ବୋଲି ସେ ଯାହା କହୁଥିଲେ, ସତ୍ୟ ଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର କୁହନ୍ତୁ, ଆଉ ଆପଣଙ୍କର କଳି କୁହନ୍ତୁ। ଏବେ ମୁଁ ସେ ସମୟରେ ମୋର ପ୍ରଶ୍ନବାଚୀ ଥିଲା, ଏବେ ମୁଁ ସେଇ କଥା ଆପଣମାନଙ୍କୁ କହିବାକୁ ଚାହିଁଛି। ମନ୍ତ୍ର ପରେ ଯନ୍ତ୍ର ଆସିଲା, ଯନ୍ତ୍ରକୁ ନେଇ ତନ୍ତ୍ରର ସୃଷ୍ଟି ହେଲା। ଏବେ ନା ମନ୍ତ୍ର, ନା ଯନ୍ତ୍ର, ନା ତନ୍ତ୍ର, ଗୋଟିଏ ଚାଲିଛି ଆଜ୍ଞା, ଗୋଟିଏ ଚାଲିଛି। ଥିଲା, ଅଛି, ରହିବ ସବୁଯାକ ଯୁଗରେ ଆଜ୍ଞା। ଆପଣଙ୍କର ସତ୍ୟ ଯୁଗ କୁହନ୍ତୁ, ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, ସତ୍ୟ ଯୁଗ ପରେ କଳି ଯୁଗ କଥା କୁହନ୍ତୁ, ଯୁଗ କଥା କହିଲି। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଜିଲ୍ଲା ଠାରୁ ରାଜ୍ୟ, ରାଜ୍ୟ ଠାରୁ ଦେଶ, ଦେଶ ଠାରୁ ବିଦେଶ, ଆପଣମାନେ ଭଲ ଭାବେ ଜାଣିଛନ୍ତି।
ବ୍ରିଟିଶ ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ, ଏକଛତ୍ରବାଦ, ଗଣତାନ୍ତ୍ରିକ ଯେତେ ପ୍ରକାର ପ୍ରଶାସନ ବି ଚାଲିଛି। ଜାତୀୟ ସ୍ତରର ରାଜନୈତିକ ଦଳ, ପ୍ରାଦେଶିକ ରାଜନୈତିକ ଦଳ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକଙ୍କ ଠାରୁ ଆରମ୍ଭ କରି ସମୃଦ୍ଧିଶାଳୀ ବ୍ୟକ୍ତିବିଶେଷମାନେ ସାମ୍ୟବାଦ, ପୁଞ୍ଜିବାଦ, ନକ୍ସଲବାଦ, ହେତୁବାଦ, ଏସବୁ ଜିନିଷ ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବେ ମୋ ଅନୁଭୂତି କହୁଛି। ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ। ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ରିଚାର୍ଜ ଦରକାର ନାହିଁ। ସିଏ ହେଲା ଷଡ଼ଯନ୍ତ୍ର। କୋଉଠି ନାହିଁ ମୋତେ କହୁନାହାନ୍ତି, ଛାତିରେ ହାତ ରଖି କୁହନ୍ତୁ। କୋଉ ପରିବାର ନାହିଁ, କୋଉ ଯୁଗର ନାହିଁ, କୋଉ ସାମ୍ରାଜ୍ୟର ନାହିଁ, କୋଉ କାର୍ଯ୍ୟକ୍ରମର ନାହିଁ। ସିଏ ଗୋଟେ ବର୍ତ୍ତମାନ ଯେମିତି ଲୁଣ ପରି, ଲୁଣର ଅଭାବ ହେଲେ ଆପଣ ଯଦି ହୃଦୟଙ୍ଗମ କରୁଛନ୍ତି, ବର୍ତ୍ତମାନ ଷଡ଼ଯନ୍ତ୍ର ମୁଖ୍ୟ ଭୂମିକା ନେଇଛି। ହେଲେ ଜ୍ୟୋତିଷ ଶାସ୍ତ୍ରରେ ଅଛି ନା ନାହିଁ? ଅଛି, ନହେଲେ ମୁଁ ଜାଣିଲି କେମିତି? ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି, ନିଜର ମନକୁ ବି ତୃପ୍ତି କରିପାରୁଛନ୍ତି, କିନ୍ତୁ ଫଳାଫଳ ବାହାରିଲା ବେଳୁ ଆପଣଙ୍କର ନଥାଉଛି। ତାକୁ କ'ଣ କହିବେ? ଯନ୍ତ୍ର କହିବେ ନା ତନ୍ତ୍ର କହିବେ ନା ମନ୍ତ୍ର କହିବେ? ନାଇଁ, ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ସବୁଠି ଥିଲା। ରାମଚନ୍ଦ୍ର ଆସନ୍ତାକାଲି ରଜା ହେବେ, ଅଭିଷେକ ପାଇଁ ପ୍ରସ୍ତୁତି। ପୂର୍ବଦିନ ରାତିରେ ଷଡ଼ଯନ୍ତ୍ର ହେଲା, ଚାଲିଲେ ବନବାସ। ଆପଣ ପ୍ରଧାନମନ୍ତ୍ରୀ କାଲି ହେବେ, ଅନାସ୍ଥା ପ୍ରସ୍ତାବ ପ୍ରମାଣିତ କରିବେ। ଆପଣଙ୍କର ଚେୟାରମ୍ୟାନ କୁହନ୍ତୁ, MLA କୁହନ୍ତୁ, MP କୁହନ୍ତୁ, ଯାହା ସବୁ ଆଜ୍ଞା, ଶେଷ ଦିନ ଏଇ ଯେଉଁ ଷଡ଼ଯନ୍ତ୍ର ମେସିନକୁ ସଜାଗ ରହିବେ। ଷଡ଼ଯନ୍ତ୍ରଟା ବର୍ତ୍ତମାନ ମୁଖ୍ୟ ଭୂମିକା ନେଇଛି, ଯୋଉଟାକି ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘରୁ, ଷଷ୍ଠ ହେଲା ଶତ୍ରୁ, ଶତ୍ରୁର ଉତ୍ପତ୍ତି ଷଡ଼ଯନ୍ତ୍ର। ଶତ୍ରୁ ତାହେଲେ କାହାକୁ କୁହାଯିବ, କେମିତି ଜାଣିବେ? ସେଲ୍ଫି କାଢ଼ିବେ, ସେତେବେଳେ ତ ସେଲ୍ଫି ନଥିଲା, ଜାଣିବେ କେମିତି? ଫଟୋ କାଢ଼ିବା ଦରକାର ନାହିଁ, ସେଲ୍ଫି ନେବାର ଦରକାର ନାହିଁ। ଆପଣ ଯେମିତି ଆଜ୍ଞା ଅନୁଭୂତି କଥା ହେଲା ଯେ କନସେପ୍ଟ କ'ଣ, ଶତ୍ରୁର କନସେପ୍ଟ କ'ଣ? A person who is not competent enough tolerating others' prosperity and development became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ସେ ଶତ୍ରୁତା ଆଚରଣ। ଏଥିରେ ସେଲ୍ଫି ନେବାର କ'ଣ ଅଛି? ଆପଣ କାହାର ଅନିଷ୍ଟ କରିବା ଦରକାର ନାହିଁ। Everybody love success, but they hate successful people. ସମସ୍ତଙ୍କୁ ଦରକାର ଜୟଯୁକ୍ତ ହେବା ପାଇଁ। ଅନ୍ତରଙ୍ଗ ବନ୍ଧୁ, ଖାଇବା ପିଇବା ସବୁଠୁ ଆରମ୍ଭ କରିକି ଯଦି ତମଠୁ ଟିକେ ସେ ଉନ୍ନତି କରିଗଲା, ଆପଣ ତା ସହ୍ୟ କରିପାରିବେ ନାହିଁ। ଏବେ ବି ଅଛି, ଥିଲା, ଅଛି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣମାନେ ମୋତେ ମନେ ପକେଇବେ। ମୋର ଦେହାନ୍ତ ହେଲା ମଧ୍ୟ ଷଡ଼ଯନ୍ତ୍ର ରହିବ। ଯଦି ସର୍ଭିସିଂ ଦରକାର ନାହିଁ, ରିଚାର୍ଜ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ। ତେଣୁ ଆମେ ଆମର କାର୍ଯ୍ୟକଳାପ ପାଇଁ ଆମେ ଉତ୍ତରଦାୟୀ ହେବାକୁ ପଡ଼ିବ। ଜାଣିବା କେମିତି, ତାକୁ ନିବୃତ୍ତ ହେବା କେମିତି? ସବୁଥିରେ ଆଜ୍ଞା America, Japan, China, Singapore, India, ଯୋଉଠିକି ଯାଆନ୍ତୁ ଆଜ୍ଞା, ପୃଥିବୀକି ଯାଆନ୍ତୁ ବା ଆପଣ ଆପଣଙ୍କ ଦେଶରେ ଖୋଜନ୍ତୁ, କୌଣସି ଗୋଟାଏ କାରଖାନା ମୋତେ କିଏ ଦେଖେଇ ପାରିବେ ନାହିଁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯୋଉଠିକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ, ବିନା ଚାବିରେ ତାଲା ହବ ନାହିଁ। So where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ସବୁଠି ଦେଖନ୍ତୁ ଆଜ୍ଞା, ଆପଣଙ୍କର ମହାଭାରତ, ରାମାୟଣ, ଯା 18 ଖଣ୍ଡ ପୁରାଣ ଦେଖିଦିଅନ୍ତୁ, କୋଉଠି ନାହିଁ ସେ ଷଡ଼ଯନ୍ତ୍ର, କୋଉଠି ତାର ପ୍ରତିକାର ନାହିଁ, ସବୁଠି ଅଛି। କିନ୍ତୁ ଆପଣ କି ଭାବରେ ତାକୁ ପରିଚାଳିତ କରିବେ ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଅନୁଭୂତିରୁ ମୁଁ ଦେଖିଲି ଯେ କେମିତି ରହିବା କମ୍ ଖର୍ଚ୍ଚାନ୍ତରେ ବା ମେଣ୍ଟେନାନ୍ସ ନଥାଇ ଆମର ଦୈନନ୍ଦିନ ସମସ୍ୟାରୁ କେମିତି ଉଦ୍ଧାର। ଭଗବାନ ଆପଣଙ୍କୁ ଆଜ୍ଞା ତିନୋଟି କାରଖାନା ଦେଇଛନ୍ତି: ଅବହେଳିତ, ଲାଞ୍ଛିତ, ପୀଡ଼ିତ, ଧନିକ, ଗରିବ, ମଧ୍ୟବିତ୍ତ, ସମସ୍ତଙ୍କୁ ଦେଇଛନ୍ତି ଆଜ୍ଞା। ଆମେ ବୁଝିପାରୁନେ। Man is always gets, gets, last forgets. ମନୁଷ୍ୟ ପାଇଗଲା ପରେ ତାକୁ ଭୁଲିଯାଏ। ଇଭେନ୍ ଭଗବାନଙ୍କୁ ମଧ୍ୟ। Man is always gets, gets, last, କିଏ କଲା, ମୁଁ କଲି ବୋଲି। ଆପଣ ଜାଣିଛନ୍ତି ଭଗବାନଙ୍କ ଚିନ୍ତାଧାରା? The God is always gives, gives, last forgets. ସେ ଜାଣିଛନ୍ତି ଯେ ଶେଷ ସମସ୍ତେ ଆମେ ତାଙ୍କ ପାଖକୁ ହିଁ ଯିବା। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଭଗବାନ ଦେଇଥିବା ତିନୋଟି ଯନ୍ତ୍ର ଯେଉଁଟାରେ ମେଣ୍ଟେନାନ୍ସ ଦରକାର ନାହିଁ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କହିଲେ କେବଳ ଆପଣଙ୍କର ଇଚ୍ଛା ଆଉ ଶକ୍ତି। ଆପଣଙ୍କର ଇଚ୍ଛା ଅଛି କିନ୍ତୁ ଶକ୍ତି ନାହିଁ, ଶକ୍ତି ଅଛି କିନ୍ତୁ କରିବାକୁ ଇଚ୍ଛା ହଉନି। ଏ ଯେଉଁ ଇଚ୍ଛା ଶକ୍ତି ଭିତରେ ଯେଉଁ ତିନୋଟି କାରଖାନା ସୃଷ୍ଟିକର୍ତ୍ତା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଦେଇଛନ୍ତି, ତାକୁ ତାର ସୁପରିଚାଳନା ଆପଣମାନେ କରନ୍ତୁ। କ'ଣ ଆଜ୍ଞା ନା, ଗୋଟେ ହେଲା ଆଇସ୍ ଫ୍ୟାକ୍ଟ୍ରି। କୋଉଠି ଅଛି? ମୁଣ୍ଡରେ। Keep the mind cool. ସବୁବେଳେ ମସ୍ତିଷ୍କକୁ ସ୍ଥିର ଆଉ ଥଣ୍ଡା ରଖନ୍ତୁ। ସୋ ଭଗବାନ ଆପଣଙ୍କୁ ମୁଣ୍ଡରେ ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଦେଇଛନ୍ତି, ମେଣ୍ଟେନାନ୍ସ ଦରକାର ନାହିଁ। ଲୁହା କଣ ହେଲେ ବିରାଡ଼ି କାମୁଡ଼େ, ତେଣୁ ଆପଣ କଠିନ ହେବା ଦରକାର ନାହିଁ, କୋମଳ ହେବା ଦରକାର। ସୋ ଆଇସ୍ ଫ୍ୟାକ୍ଟ୍ରି ରହିଲା ମୁଣ୍ଡରେ, ଭଗବାନ ଦେଇଛନ୍ତି, ତାକୁ ମେଣ୍ଟେନ୍ କରନ୍ତୁ। ସୁଗାର ଫ୍ୟାକ୍ଟ୍ରି ପାଟିରେ ଆଜ୍ଞା, ପାଟିରେ। Never try to defeat others. ଅନ୍ୟକୁ ହରାଇବା ପାଇଁ ଯତ୍ନବାନ ହୁଅନ୍ତୁ ନା, ସମସ୍ତଙ୍କ ହୃଦୟକୁ କିଣିବାକୁ ଚେଷ୍ଟା କରନ୍ତୁ। ଆପଣ ଯାହା କହିବେ, ଆପଣଙ୍କୁ ଯୋଉଟା ଭଲ ଲାଗେ ନାହିଁ, ଯୋଉ ଖାଦ୍ୟ ବାସି ଥିବ, ରାଗ ହେଇଥିବ, ଅଲଣା ହେଇଥିବ, ଆପଣ ଖାଉଛନ୍ତି କି? ଖାଉନାହାନ୍ତି। କାହା ଅନ୍ୟକୁ କେମିତି ଦେବେ? ଦେଇପାରିବେ ନାହିଁ। ତେଣୁ ଆପଣଙ୍କର ଭାଷା, ଆପଣଙ୍କର ଶବ୍ଦ, ଆପଣଙ୍କର ଆଚାର ବ୍ୟବହାର ଗୋଟିଏ ଗୋଟିଏ ଖାଦ୍ୟ। ଯୋଉ ଖାଦ୍ୟ ଆପଣଙ୍କୁ ଭଲ ଲାଗୁନାହିଁ, ଅନ୍ୟକୁ ଯେମିତି ପ୍ରଦାନ କରୁନାହାନ୍ତି। ତେଣୁ ଯୋଉ ବ୍ୟବହାର, ଯୋଉ ଭାଷା ଆପଣଙ୍କୁ ଭଲ ଲାଗେ ନାହିଁ, ଅନ୍ୟକୁ ପ୍ରଦର୍ଶନ କରିବା ଠିକ ନାହିଁ। ସେଥିପାଇଁ ଭଗବାନ ସୁଗାର ଫ୍ୟାକ୍ଟ୍ରି ଦେଲେ ପାଟିରେ। Never try to defeat others, always try to win others. ଅନ୍ୟକୁ ହରାଇବାକୁ ଚେଷ୍ଟା କରନ୍ତୁ ନା, ସମସ୍ତଙ୍କ ହୃଦୟକୁ ଜୟଯୁକ୍ତ କରିବା ପାଇଁ ଯତ୍ନବାନ। ମସ୍ତକରେ ରହିଲା କୁଲ୍ ଫ୍ୟାକ୍ଟ୍ରି, ଆଇସ୍ ଫ୍ୟାକ୍ଟ୍ରି, ଯୋଉଟା mind the keep the cool factory. ଦ୍ୱିତୀୟ ହେଲା ସୁଗାର ଫ୍ୟାକ୍ଟ୍ରି ଇନ୍ ମାଉଥ୍। ଆଉ ଗୋଟିଏ ଦେଇଛନ୍ତି ଡାଇଜେଷ୍ଟିଭ ଫ୍ୟାକ୍ଟ୍ରି, ହଜମ ପେଟରେ ଆଜ୍ଞା। ନିଜର ଶକ୍ତି ପ୍ରକାରେ ଆବଶ୍ୟକତା, the God will fulfil your basic needs but not the desires. ଭଗବାନ ଆପଣଙ୍କର ଆଶା ନାହିଁ, ଆପଣଙ୍କର ଆବଶ୍ୟକତା ପୂରଣ କରନ୍ତି। ତେଣୁ ସେଇ ଆବଶ୍ୟକତା ଅନୁଯାୟୀ ନିଜର ଶକ୍ତି, ହଜମ ପ୍ରକ୍ରିୟାର ଶକ୍ତି ପ୍ରକାରେ ଖାଦ୍ୟ ଖାଆନ୍ତୁ। If you maintain the digestive factory in belly, sugar factory in mouth, ice factory in heart, you will get full satisfactory. ଏଥିରେ କୋଉଠି କିଛି ଯିବା ଦରକାର ନାହିଁ, କୋଉଠିକି ଯିବା ଦରକାର ନାହିଁ। ଆପଣଙ୍କ ହାତରେ ଅଛି, ଆପଣମାନେ ବିଚାର କରିପାରେ। ଏଇ ଜ୍ୟୋତିଷ ଶାସ୍ତ୍ର ଲେଖାଯାଇଛି, ଯଦି ଟେଷ୍ଟ ଆଣ୍ଡ ଟ୍ରଷ୍ଟ ଫର୍ମୁଲାରେ ଆପଣ ଚାଲିବେ, ନିଶ୍ଚିତ ଭାବେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଜାଣିବା କେମିତି ଟେଷ୍ଟ ଆଣ୍ଡ ଟ୍ରଷ୍ଟ? ମାନେ ଇଜି ଟୁ ସେ, ମାନେ to purchase a vehicle is very easy, to maintain the vehicle is very difficult. To get a service is very easy, to continue in service is very difficult. To get it married is very easy, to maintain the married life is very difficult. Get the power, or prime minister, chief minister, whatever it may be, nowadays became a very easy, but to continue the status is very difficult. ଏଥିପାଇଁ ଜ୍ୟୋତିଷ ଶାସ୍ତ୍ର, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ର ଗୋଟେ ଏନସାଇକ୍ଲୋପିଡ଼ିଆ, ସବୁ ଯାକ ଜ୍ଞାନ ସେ ଭିତରେ ଅଛି। ଲେଖ କିଏ କୋଉଟା କରିବେ, ଆମକୁ ଯୋଉଟା ସୁବିଧା ଆମେ କରୁଛନ୍ତି। ଏଣୁ ଏଇ ଜିନିଷଟାକୁ ସଚେତନ କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆଜ୍ଞା, ଆଉ କିଛି ନାହିଁ। ସଚେତନ, କାରଣ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରନି। ଯିଏ କହୁଛି ଭୁଲ କହୁଛି। ଯଦି ସେ ପରିବର୍ତ୍ତନ କରିଥାନ୍ତା, ତା ଭାଗ୍ୟ ଆଗ ବଦଳଉ, ତା ପରିବାରର ବଦଳଉ। କାହିଁକି ପ୍ରଲୋଭନ? ଆମେ ଆମର ଡ୍ୟୁଟି କରିବା। ତାହେଲେ ଜ୍ୟୋତିଷ ଶାସ୍ତ୍ର ଏଇ ଯୋଉ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସିକି ମୁଁ କହିବାର ଅର୍ଥ 23 ବର୍ଷ ହେଲା କାହିଁକି କହୁଛି, ଜ୍ୟୋତିଷ ହେଲା ଗୋଟେ ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ଯିଏ ଆଟଲାସ କରିଛି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଜିଲ୍ଲା ଠାରୁ ରାଜ୍ୟ, ରାଜ୍ୟ ଠାରୁ ପ୍ରଦେଶ, ପ୍ରଦେଶ ଠାରୁ ଦେଶ, ଦେଶ ଠାରୁ ବିଦେଶ, ଯିଏ ଆଟଲାସ ନକ୍ସା କରିଛି, ସିଏ ଜଳପଥରେ ଯାଉ, ସ୍ଥଳପଥରେ ଯାଉ, ଆକାଶ ପଥରେ ଯାଉ, ତାକୁ କ'ଣ ଦରକାର ଆଜ୍ଞା GPS? ଏଣୁ ନିଶ୍ଚିତ ଭାବେ ଆମେ କର୍ମ କରିବାକୁ ପଡ଼ିବ। GOD, G stands for go, O stands for on, D stands for duty. So go on duty is equal କର୍ମମୟ ହିଁ ଜୀବନ ଭଗବାନ ବୋଲି ମୁଁ କହିବି। ଆପଣମାନେ ପଚାରିଲେ ବିଭିନ୍ନ ଲୋକ କହୁଛନ୍ତି, ଆଜ୍ଞା ଭଗବାନଙ୍କୁ ଦେଖିଛ କି, କାହିଁକି ପୂଜା କରୁଛ? ତାର କାଉଣ୍ଟର ପାର୍ଟରେ କରାହେଉଛି ଯେ ଆପଣ ତିନି ପୁରୁଷ ଗୋସାଇଁ ବାପା, ପଣି ଗୋସାଇଁ ବାପାକୁ ଦେଖିଛ କି, କାହିଁକି ପିଣ୍ଡ? ଇଏ ଯୁକ୍ତି ତର୍କ ପାଇଁ ଆଜ୍ଞା। କିନ୍ତୁ ବାସ୍ତବତା ହେଲା ଯେ ସୂର୍ଯ୍ୟକୁ ଆମେ ଦେଖୁଛନ୍ତି ବୋଲି ସେ ଭଗବାନ ନୁହନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ତେଣୁ ସେ ସକଳ ଶକ୍ତିର ଆଧାର, ସିଏ ହେଲେ ଭଗବାନ, ନମ୍ବର 1। ଦ୍ୱିତୀୟ, ଭଗବାନଙ୍କ ଦ୍ୱାରା ଆମେ ଚଳିପାରିବା ନାହିଁ। ଜ୍ୟୋତିଷ ଶାସ୍ତ୍ର କଥା ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବିତଣ୍ଡା ଯୁକ୍ତି କରୁଛନ୍ତି, ବିନା ଅମ୍ଳଜାନରେ ଆପଣ ଚଳିପାରିବେନି। ଅମ୍ଳଜାନ କ'ଣ ଦେଖାଯାଉଛି? ଅକ୍ସିଜେନ। ବିନା ଅମ୍ଳଜାନରେ ଆପଣ ବଞ୍ଚିପାରିବେ ନାହିଁ। ଯିଏ ଦେଖାଯାଉନାହାନ୍ତି ଭଗବାନ, ତାଙ୍କ ବିନା ଆମେ ଗୋଟେ ସେକେଣ୍ଡ ବି ପରିଚାଳିତ ହେଇପାରିବାନି। ଏଇ ଜିନିଷକୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ବୃହସ୍ପତି ଧନକାରକ ଗ୍ରହ ଅବସ୍ଥାନ କରିଛନ୍ତି ମେଷ ରାଶିରେ। ଶନି 30 ବର୍ଷ ପରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି, ଅବସ୍ଥିତି, ପରିସ୍ଥିତି ସବୁ ଆପଣଙ୍କ ସପକ୍ଷରେ ଯିବ। ଅର୍ଥ ସମର୍ଥର କାରଣ ହେବ, ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ କରି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବେ। ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ବହୁତ ଲୋକ ଆଜ୍ଞା ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣ ଡରି ଯାଉଛନ୍ତି। କଥା ପଡ଼ିଲେ ମଙ୍ଗଳ ଦୋଷ, କଥା ପଡ଼ିଲେ ଶନି ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଆପଣ ଭାବିଛନ୍ତି କି ଯେ ଶନି ଦୋଷ ଥିଲେ ଆପଣ ଦକ୍ଷିଣ କାଳୀଙ୍କ ପୂଜା କରିଦିଅନ୍ତୁ, ଶନି ଦୋଷ ଥିଲେ ହନୁମାନଙ୍କୁ ପୂଜା କରିଦିଅନ୍ତୁ, ଶନି ଦୋଷ ଥିଲେ ଆପଣଙ୍କର ଶିବଙ୍କ ପାଖରେ ଜଳାଭିଷେକ କରିଦିଅନ୍ତୁ, ତା ମାନେ ଶିବ ମନ୍ଦିରର ପୂଜାରୀ, ଦକ୍ଷିଣ କାଳୀ ବା କାଳୀ ମନ୍ଦିରର ପୂଜାରୀ, ହନୁମାନଙ୍କ ମନ୍ଦିରର ପୂଜାରୀ, ଯିଏକି ସକାଳ 4କୁ ଯାଏ ରାତି 8କୁ ଘର, ତାଙ୍କୁ କ'ଣ ଶନି ଦଶା ଲାଗିବନି? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଯିଏ ଯେମିତି କର୍ମ କରିବେ ସିଏ ସେମିତି ଫଳ ପାଇବେ। ହାତରେ ଅଗ୍ନି ଧରିବେ, ଉତ୍ତାପ ହେବନି ଆଜ୍ଞା। ହାତରେ ବରଫ ଧରିବେ, ଆର୍ଦ୍ରତା ହେବନି। ସୋ ଉଷ୍ମତା ଆର୍ଦ୍ରତା ଭଗବାନଙ୍କର ସୃଷ୍ଟି। ଏଣୁ ବୃଷ ରାଶି ଯେଉଁ ନକ୍ଷତ୍ର ହଉନା କାହିଁକି, ଶନି କେନ୍ଦ୍ରାଧିପତି, କୋଣାଧିପତି, ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ 30 ବର୍ଷ ପରେ 17 ଜାନୁଆରୀ 2023 ମଙ୍ଗଳବାର ଠାରୁ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆମେ ତ ଆଜିର କଥା ଚିନ୍ତା କରୁଛୁ। 2 ବର୍ଷ 6 ମାସ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଦକ୍ଷତା ପ୍ରତିପାଦନ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ନିଜର କାର୍ଯ୍ୟ ଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଜରୁରୀକାଳୀନ ଏମାର୍ଜେନ୍ସି ଭାବରେ ଭିସା ଓ ପାସପୋର୍ଟ କରି ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନଟା ଦୁଇ ସ୍ୱଭାବ ରାଶି, ମିଥୁନ, କନ୍ୟା, ଧନୁ, ମୀନ। ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରିବା, ଗଠନମୂଳକ ସମାଲୋଚନା ଆଜ୍ଞା, ଭୟଭୀତ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ମିଥୁନ ରାଶି ପାଇଁ ଏକାଦଶ ହେଲା ଜ୍ୟୋତିଷ ଶାସ୍ତ୍ରରେ ସବୁଠୁ ଭଲ ଘର। କାହିଁକି? ଏକାଦଶ ଘରରୁ ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ ଡିଜାୟାର୍ସ, ପ୍ରଫିଟ୍, ଲାଭ ଦିଆଯାଏ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଜନପ୍ରିୟତା ବହୁମାତ୍ରାରେ ପରିବର୍ଦ୍ଧିତ ହେବ। ଯେତେ କଟୁ ସମାଲୋଚନା କଲେ ମଧ୍ୟ ସେ ନ୍ୟାୟରେ ଥିବା ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ଏହା ବ୍ୟତୀତ ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରରେ ବା ପ୍ରଶାସନିକ କ୍ଷେତ୍ରରେ ଅନ୍ୟମାନଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ସମୟସୀମା ପୂର୍ବରୁ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ ଏବଂ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ। ମାନେ ଏମିତି ଭାବରେ ଆପଣଙ୍କୁ ଡରଉଛନ୍ତି, ମାନେ ଆଉ ରାତିରେ ନିଦ ହେବନି ଆଜ୍ଞା। ଖାଲି ଆପଣଙ୍କର ମୋର କର୍କଟ ରାଶି କଥା ପଡ଼ିଛି ଆଜ୍ଞା। ଓଡ଼ିଶା ପ୍ରଦେଶ 8/4 ପୁଷ୍ୟା କର୍କଟ, ଭାରତ ବର୍ଷ ପୁଷ୍ୟା ନକ୍ଷତ୍ର କର୍କଟ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା, ଓଡ଼ିଶା ପ୍ରଦେଶ ଆଉ ଭାରତ ବର୍ଷ କଥା ସାର୍ କହୁଛନ୍ତି ଯେ କାହିଁ ଆମକୁ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତ ପଡ଼ୁନି। ଆପଣ କେମିତି ଜାଣିଲେ ଆଜ୍ଞା? ଏକାକ୍ଷର ହେଲେ ରାଜଜୋଟକ ବୋଲି ବହି କୁହନ୍ତି। ମୁଁ ଏକମତ ହେଇପାରୁନି। ନାଁର ପ୍ରଥମ ଅକ୍ଷର ଥିଲେ ରାଜଜୋଟକ ବୋଲି କୁହାଯାଇଛି। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, କିନ୍ତୁ ମୁଁ ଏକମତ ହେଇପାରିବିନି ଆଜ୍ଞା। ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ରାଜଜୋଟକ। ଆଉ ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା କର୍କଟ, ଭାରତ ବର୍ଷର 8/4। ଫେରେ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ 9 ଅକ୍ଷରରେ ଆରମ୍ଭ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ 9। ତା ମାନେ ଏହା ନୁହଁ ଯେ ଉଭୟଙ୍କ ମଧ୍ୟରେ ସହଯୋଗ ସହମତ ରହିବ। ଯିଏ ଯାର ସ୍ଥିତିକୁ ସୁଦୃଢ଼ କରି କହିଛି ମୁଁ ଆପଣଙ୍କୁ, everybody love success but they hate successful people. ସମସ୍ତେ ଜୟଯୁକ୍ତ ହେବାକୁ ଚାହାନ୍ତି, କିନ୍ତୁ ଅନ୍ୟ ଲୋକ ଜୟଯୁକ୍ତ ହେଲେ ଏମାନେ ସମାଲୋଚନା କରନ୍ତି। ଯେମିତି ମୁଁ କର୍କଟ ରାଶି ପାଇଁ କହିଲି, କର୍କଶ ସ୍ୱଭାବଯୁକ୍ତ ହେବ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ, କିନ୍ତୁ ନିଶ୍ଚିତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ନୂତନ କାର୍ଯ୍ୟକ୍ରମ ଘୋଷଣା କରିବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ମେଡ଼ିସିନ, ନର୍ସିଂ ହୋମ୍, ସେମାନେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବା ସଙ୍ଗେ ସଙ୍ଗେ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନା ଶୁଣୁ ଶୁଣୁ ଆପଣ ବୁଝିଯିବେନି ଆଜ୍ଞା। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର। ସୌଭାଗ୍ୟବଶତଃ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ରାଧାରମଣ ପୁସ୍ତକାଳୟର ସ୍ୱୀକୃତିପ୍ରାପ୍ତ ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା ପ୍ରକାରେ, ଯେଉଁଟାକି ଗଜପତି ମହାରାଜ ଦସ୍ତଖତ କରିଛନ୍ତି, ଶଙ୍କରାଚାର୍ଯ୍ୟ ଅନୁମୋଦନ କରିଛନ୍ତି, ମୁକ୍ତି ମଣ୍ଡପ ତାକୁ ଅନୁମୋଦନ କରିସାରି, ପଞ୍ଜିକା ଅନୁଯାୟୀ ବୃହସ୍ପତି 23/4/2023 ରବିବାର ଦିନ ଅକ୍ଷୟ ତୃତୀୟା ଦିନ ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ନବମ ବୃହସ୍ପତି ହେଲା। ଜ୍ୟୋତିଷ ଶାସ୍ତ୍ରରେ ଆମେ ଆଲୋଚନା କରୁ ଆଜ୍ଞା, ମୋ ଭାଗ୍ୟରେ କ'ଣ ଅଛି? ନବମ ହେଲା ଭାଗ୍ୟ, ନବମ ହେଲା ଦୂରଯାତ୍ରା, ନବମ ହେଲା ବିଦେଶ ଯାତ୍ରା, ନବମ ହେଲା ମାନେ ଆପଣଙ୍କ ଧାର୍ମିକ ଚିନ୍ତାଧାରା। ଏଣୁ ସିଂହ ରାଶି ପାଇଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାର ମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ, ଚଏସବୁଲ ପ୍ଲେସରେ ଅବସ୍ଥାପିତ ହେବା ନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କୁ ଚକିତ କରିଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର। ମୁଁ ଆରମ୍ଭରୁ କହିଛି, ବୃହସ୍ପତି ଚଳନ ହେଲେ ବିଭିନ୍ନ ଲୋକ ବିଭିନ୍ନ, because India is not only a nation, it is a population. ଯେତେ ଜନସଂଖ୍ୟା, ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ଫଥ କିଛି ନାହିଁ ଆଜ୍ଞା। ଯେତେ ସଂଖ୍ୟା ବଢ଼ୁଛି, ମତାମତ ସେତେ ବଢ଼ୁଛି। ଏଥିରେ ସାମ୍ବିଧାନିକ ଅଧିକାର ଅଛି ସମସ୍ତଙ୍କର କହିବାର, କିନ୍ତୁ ଭୟଭୀତ କରିବାର କାହାର ଅଧିକାର ନାହିଁ। ଏଣୁ ବୃହସ୍ପତି ଏତେ ଶୁଭ, ଯେହେତୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, କନ୍ୟା ରାଶି ଠାରୁ ଅଷ୍ଟମରେ, ବୃଷ ରାଶି ଠାରୁ ଦ୍ୱାଦଶରେ, ବିଛା ରାଶି ଠାରୁ ଷଷ୍ଠରେ, ସେ 6 ହଉ, 8 ହଉ, 12 ହଉ, 3 ହଉ, ଉଚ୍ଚରେ ରୁହନ୍ତୁ, ନୀଚରେ ରୁହନ୍ତୁ, ମିତ୍ର ଘରେ ରୁହନ୍ତୁ କି ଶତ୍ରୁ ଘରେ ରୁହନ୍ତୁ, ବୃହସ୍ପତି କେବେ ଖରାପ ଫଳ ଦେବେ ନାହିଁ। ଭଗବାନ କେବେ ଆପଣ ଅନିଷ୍ଟ କରିବେ ନାହିଁ। କେମିତି ଜାଣିବେ ଆଜ୍ଞା? ମୋତେ କାହିଁକି ବିଶ୍ୱାସ କରିବେ? Test and trust. ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ଏଣୁ ବୃହସ୍ପତି ଯେଉଁ ଶୁଭ ଦଉଥିଲେ, ବୃଷ ରାଶି ପାଇଁ 12 ହେଲା, କନ୍ୟା ରାଶି ପାଇଁ 8 ହେଲା, ବିଛା ରାଶି ପାଇଁ 6 ହେଲା, ଶୁଭର ମାତ୍ରା କମିଯିବ। ସିଏ ମଧ୍ୟ 50ରୁ କମିବ ନାହିଁ, କମିଯିବ 100ରୁ 75 ହେବ। ବ୍ୟତିବ୍ୟସ୍ତ ହେବେ ନାହିଁ। କନ୍ୟା ରାଶି ପାଇଁ ଶୁଭର ମାତ୍ରା କମିଲେ ମଧ୍ୟ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଉପାର୍ଜନକ୍ଷମ ହେବେ, ମାଲି ମକଦ୍ଦମାରେ ଜୟ କରିବେ, ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରିବେ, କିନ୍ତୁ ସାମାନ୍ୟ ବିଳମ୍ବ ହେବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଳମ୍ବ ହଉ, ଆମେ ହିଁ କହୁଛେ, justice delayed is justice denied, justice hurried is justice buried. ଏଣୁ ସାମାନ୍ୟ ବିଳମ୍ବ ହେବ, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଦେହ ସୁସ୍ଥ ରହିବ। ତୁଳା ରାଶି, ଆପଣ ବୁଝି ସାରିବେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଯେହେତୁ କି ତୁଳା ରାଶି ଠାରୁ ସପ୍ତମ ଅଂଶୀଦାର, life partner and business partner, ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ଅଂଶୀଦାର ବ୍ୟବସାୟରେ ଆପଣ ଅଧିକ ଲାଭବାନ ହେବେ। ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମୁଁ ଆରମ୍ଭରୁ କହିଛି, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ଭୟଭୀତ ହେବେ ନାହିଁ। ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ଶନିକୁ ପାପ କହୁଛନ୍ତି, ଏପଟେ ନୈସର୍ଗିକ ଶୁଭ କହୁଛନ୍ତି। ସିନେମା ମୁଁ ଦେଖିଥିଲି ପବିତ୍ର ପାପୀ, ପାପୀ ଭିତରେ ପବିତ୍ରତା କେମିତି ଆସିଲେ ଆଜ୍ଞା? ଶନି ଯେହେତୁ କି ନୈସର୍ଗିକ ଚତୁର୍ଥାଧିପତି, ପଞ୍ଚମାଧିପତି, କେନ୍ଦ୍ରାଧିପତି, କୋଣାଧିପତି ଭାବରେ ତୁଳା ରାଶି ପାଇଁ ପଞ୍ଚମ ଗୃହରେ, ମୂଳ ତ୍ରିକୋଣ ଗୃହରେ 2 ବର୍ଷ 6 ମାସ ପାଇଁ 30 ବର୍ଷ ପରେ ଅବସ୍ଥାନ କରିଥିବା ଯୋଗୁଁ ଅତ୍ୟନ୍ତ ଶୁଭ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ, ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା।
ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟା ରାଶିରୁ ଗୋଟିଏ ରାଶି, ସବୁ ତ ହବନି। 100% ହେଲେ ବି ଅସୁବିଧା। କାହିଁକି ଆପଣଙ୍କୁ କହିବି 100% କଥା? ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, ଗଣିତ କୁହନ୍ତୁ, ବିଜ୍ଞାନ କୁହନ୍ତୁ, କଳା କୁହନ୍ତୁ, ବାଣିଜ୍ୟ, ସବୁଥିରେ ଆଜ୍ଞା। ଆପଣଙ୍କୁ ଛୋଟିଆ ଉଦାହରଣ ମୁଁ କହିବି, ମୋ ମନକୁ ଯାହା ଛୁଇଁଛି, ଯେ ଆପଣ ଦେଖିବେ जो ସେଣ୍ଟର ଏଜୁକେସନ୍, ଇଂଲିଶ ମିଡ଼ିୟମ ହଉ, ଓଡ଼ିଆ ମିଡ଼ିୟମ ହଉ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଭେଷଜ ଶିକ୍ଷା, ଇଞ୍ଜିନିୟରିଂ, ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ଶିକ୍ଷା ବିଭାଗ ତାକୁ ନାଲିଫାଏ କରିଦେଉଛି, ଡିସ୍କ୍ୱାଲିଫାଏ କରୁଛି। ସେଟା ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ। ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଦେଖନ୍ତୁ, ଜିଲ୍ଲା ପରିଷଦ ଦେଖନ୍ତୁ, ବିଧାନସଭା ଦେଖନ୍ତୁ, ଆପଣଙ୍କର ସାଂସଦ ଦେଖନ୍ତୁ, ଯେଉଁ ବୁଥରେ 100ରୁ 100% ଭଲ ପୋଲିଂ ହେଇଥିବ, ଇଲେକ୍ସନ କମିଶନର, କୋର୍ଟ ଡିସ୍କ୍ୱାଲିଫାଏ, ନାଲିଫାଏ କରୁଛନ୍ତି ବା ଫାଲ୍ସ ପର୍ସନେସନ୍, ମଲା ଲୋକ ଭୋଟ ଦେଇଥିବେ। ତେଣୁକରି ଆମେ 12ଟା ରାଶିରୁ 12ଟା ଯାକ କେମିତି ହେବ? ଆପଣ ବିଶ୍ୱାସ କରିବେ ନାହିଁ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। 15 ଦିନ ଆପଣଙ୍କର ଦେଖିବା, ଏକ ମାସ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କଷ୍ଟ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସୋ କୁଣ୍ଡଳୀରେ 12ଟା ରାଶିରୁ ଗୋଟିଏ ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ସ୍ଥିତି ଦୋହଲି ଯାଇଛି। ସିଏ ବ୍ୟକ୍ତିବିଶେଷ ହୁଅନ୍ତୁ, ରାଜନେତା ହୁଅନ୍ତୁ, ବା କୌଣସି ଦଳର ମୁଖ୍ୟ ହୋଇଥାନ୍ତୁ, ବା ରଜା ଠାରୁ ରଙ୍କି ରଜା ହେଇଥାନ୍ତୁ, ବା କ୍ଷମତାର ବଳୟ ଭିତରେ ରହନ୍ତୁ, ବା ଦାଣ୍ଡରେ ବସିକି ଭିକ ମାଗନ୍ତୁ, ଅତ୍ୟନ୍ତ ଅଶୁଭ, ସ୍ଥିତି ଦୋହଲି ଯିବ। ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରି ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହ ସୃଷ୍ଟି ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାଥ। ନମ୍ରତାର ସହିତ କରିବେ, ଶରଣାପନ୍ନ ସମର୍ପଣ। ଯେହେତୁ ବିଛା ରାଶି ଲୋକମାନେ ଔଦ୍ଧତ୍ୟ ଅହଙ୍କାରର ଶୀର୍ଷ। ଆପଣ ଭାବନ୍ତୁ ନା, ଜନ୍ମ ବେଳକୁ ଦାନ୍ତ ନଥିଲା, ଜିଭ ଥିଲା, ମଲାବେଳେ ଜିଭରେ ହିଁ ଗଙ୍ଗା ପାଣି ପଡ଼ିବ। ପରିଣତ ବୟସରେ ପଡ଼ିଲେ ନିଶ୍ଚିତ ଭାବେ ଦାନ୍ତ ପଡ଼ିଯିବ। ତେଣୁ ଦାନ୍ତ ହେଲା ଉଦ୍ଧତା, ଅହଙ୍କାର, ଗର୍ବର ନମୁନା। ଜିଭ ହେଲା ଶାନ୍ତ, ସରଳ, ନମ୍ରତାର ନମୁନା। ତେଣୁ ଶରଣାପନ୍ନ ଭାବରେ ଯଦି ଆପଣ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତି, ନିଶ୍ଚିତ ଭାବରେ ଅଧିକାଂଶ ମାତ୍ରାରେ ଉପଶମ ମିଳିବ। ନଚେତ୍ ମାଲି ମକଦ୍ଦମାରେ ଆପଣଙ୍କର କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତରଷଡ଼ା, ଅତ୍ୟନ୍ତ ଶୁଭ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବ। ମକର, 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ଦକ୍ଷତା ଯୋଗୁଁ ଦେଶ ବିଦେଶରେ ମଧ୍ୟ ପୁରସ୍କୃତ, ପ୍ରଶଂସାର ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12। ସୌଭାଗ୍ୟବଶତଃ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ଯେମିତି ଗାଁ ଗହଳି ଟେକ, 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ରାଧାରମଣ ପୁସ୍ତକାଳୟର ସ୍ୱୀକୃତିପ୍ରାପ୍ତ ଖଡ଼ିରତ୍ନ ପଞ୍ଜିକା, ଯେଉଁଟାକି ଗଜପତି ମହାରାଜ ଦସ୍ତଖତ କରିଛନ୍ତି, ଶଙ୍କରାଚାର୍ଯ୍ୟ ଅନୁମୋଦନ କରିଛନ୍ତି, ମୁକ୍ତି ମଣ୍ଡପ ତାକୁ ସ୍ୱୀକୃତି ଦେଇଛି, ସେଇ ପଞ୍ଜିକା ପ୍ରକାରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରି ଅବସ୍ଥାନ କରିଛନ୍ତି। ତେଣୁ ବହୁ ଦିନର ଆଶା ଆକାଂକ୍ଷା, ବାହା ହେଲା ପରେ ତ ସନ୍ତାନ ଆଶା କରିଥିଲେ, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଅତ୍ୟାବଶ୍ୟକ ଜିନିଷ, ଖଣିଜ ପଦାର୍ଥ, ଗୃହ ଉପକରଣ, ପରିବହନ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।